ଦେଖନ୍ତୁ, କଟକ ସହରର ଦଶହରା କଥା ସମ୍ପୂର୍ଣ୍ଣ ନିଆରା, ଅନନ୍ୟ ଏବଂ ଏହି ଦଶହରାରେ ଜାତି, ଧର୍ମ, ବର୍ଣ୍ଣ, ବର୍ଗ କିମ୍ବା କୌଣସି ବ୍ୟକ୍ତି ବିଶେଷ ମତଲବ ରଖେ ନାହିଁ। ଯଦି ମତଲବ କିଏ ରଖିଥାନ୍ତି, ତେବେ ସେ ହେଉଛନ୍ତି ନିଜେ ଦୁର୍ଗତିନାଶିନୀ ମା ଦୁର୍ଗା। ଜିଲ୍ଲାପାଳ କଟକ ଆମ ସହିତ ଅଛନ୍ତି, ଭୁବନେଶ୍ୱର ଚୟନୀ ସସ୍ତ୍ରୀକ ଆସୁଛନ୍ତି। ପ୍ରଥମେ ମ୍ୟାଡାମଠୁ ଜାଣିବାକୁ ଚାହିଁବା, ମ୍ୟାଡାମ, ଆପଣ ଦଶହରା ବୁଲୁଛନ୍ତି ସାର୍ଙ୍କ ସହିତ, କେତେଟା ମଣ୍ଡପ ବୁଲିଲେଣି ଏବଂ କେମିତି ରହିଛି ଦଶହରା ବୁଲା ଅନୁଭୂତି ଆପଣଙ୍କର?
ମୁଁ ପ୍ରାୟ 8-10ଟା ମଣ୍ଡପ ବୁଲି ସାରିଲିଣି। ସକାଳେ ବି ଆସିଥିଲି, ଏବେ ବି ଆସିଛି ସାର୍ଙ୍କ ସହିତ। ବହୁତ ବଢ଼ିଆ ଲାଗୁଛି। ଭଗବାନ ଦୁର୍ଗା ସବୁ କଟକବାସୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ମୁଁ ଚାହୁଁଛି।
ସାର୍ଙ୍କ ବ୍ୟସ୍ତବହୁଳ ଜୀବନରେ ଆପଣ ପାଇଁ ସମୟ କାଢିଛନ୍ତି, ମଣ୍ଡପ ବୁଲଉଛନ୍ତି, କୃତଜ୍ଞତା ଜ୍ଞାପନ କରିବେ? ସ୍ୱାମୀ ହିସାବରେ ନିହାତି ଭାବେ ସାର୍ଙ୍କର ଗୁରୁ ଦାୟିତ୍ୱ ନିଭାଉଛନ୍ତି ସେ।
ହଁ, ନିଶ୍ଚିତ ଭାବରେ। ତାଙ୍କର ବହୁଳ ଜୀବନ ଇଏ ଭିତରେ ବହୁତ ସେ ଡିଫିକଲ୍ଟି ଭିତରେ ଅଛନ୍ତି। ବହୁତ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବି ସମୟ ବାହାର କରିକି ସେ ମୋ ସହିତ ସମୟ ଦେଇଛନ୍ତି, ମୋତେ ଇଏ ବୁଲଉଛନ୍ତି।
ଆପଣ ଅଳି କରନ୍ତି ନା ସାର୍ ସ୍ୱଇଚ୍ଛାରେ ବୁଲାନ୍ତି?
ସାର୍ ସ୍ୱଇଚ୍ଛାରେ ପ୍ରୋଗ୍ରାମ କରିଥାନ୍ତି।
ସାର୍, କେମିତି ରହିଛି ଦଶହରା ବୁଲା ଆପଣଙ୍କର? ଜିଲ୍ଲାପାଳ ହିସାବରେ ନୁହେଁ, ବରଂ ଯଦି ଭକ୍ତ ହିସାବରେ ଜଣେ କହିବା, କେମିତି ରହିଛି?
ଗୋଟେ ବହୁତ ଅନନ୍ୟ ଅନୁଭୂତି, ଯୋଉ ମାହୋଲରେ ମା ଦୁର୍ଗାଙ୍କୁ ଆମେ ଆବାହନ କରୁଛୁ ଏବଂ ସମସ୍ତ ଜଗତଜନନୀଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ମଙ୍ଗଳ କରନ୍ତୁ ଏବଂ ଏଇ ଯୋଉ କଟକବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଟକକୁ ଆହୁରି ଉନ୍ନତରୁ ଉନ୍ନତତର କରନ୍ତୁ। ଏଇଟା ହିଁ ମୁଁ ଭଗବାନ ମା ଦୁର୍ଗାଙ୍କ ପାଖରେ ସବୁବେଳେ କାମନା କରେ।
ସାର୍, କଟକ ଦଶହରାକୁ ଆଉ କୋଉ ପର୍ଯ୍ୟନ୍ତ ଆଗକୁ ନିଆଯାଇପାରେ ଆଉ କେମିତି ଭଲ ହେଇପାରିବ ସାର୍?
ଦେଖ, କଟକ ଦଶହରାର ଯୋଉ ଅନୁଭବ ଯାହାର ରହିଛି, ସେ ଜାଣିଛି ଯେ କଟକ ଦଶହରାକୁ ସମସ୍ତେ ବହୁତ ହର୍ଷ ଉଲ୍ଲାସରେ ପାଳନ କରନ୍ତି। ଆଉ ଅଧିକରୁ ଅଧିକ ବର୍ତ୍ତମାନ ଚାନ୍ଦି ମେଢ଼ ହେଉଛି ଏବଂ କିଛି ଜାଗାରେ ସୁନା ମେଢ଼ ମଧ୍ୟ ହେଉଛି। ବହୁତ ବଢ଼ିଆ ବାତାବରଣ।
ଧନ୍ୟବାଦ। ଲିନୁ ମହାନ୍ତି, କ୍ଷମା କରିବେ, ଲିନୁ ଚୟନୀ ଏବଂ ଭୁବନେଶ୍ୱର ଚୟନୀ ଥିଲେ। ଜିଲ୍ଲାପାଳ କଟକ ସପତ୍ନୀକ ଆସିଛନ୍ତି, ତେଣୁ ପ୍ରତିଟି ମଣ୍ଡପ ବୁଲୁଛନ୍ତି। ଯେମିତି ସାଧାରଣ ଭକ୍ତଟେ ବୁଲେ, ସେମିତି ଜିଲ୍ଲାପାଳ ମଧ୍ୟ ପତ୍ନୀଙ୍କ ସହିତ ଆସିଛନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା, ବିଜୟା ଦଶମୀକୁ ଦିନ ଯେତିକି ପାଖେଇ ଆସୁଛି, ସେତିକି ଭିଡ଼ ଜମୁଛି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଘରୁ ବାହାରି ଆସି ମାଙ୍କର ଦର୍ଶନ ମଣ୍ଡପରେ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।